ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଟମାଟର ସସ୍ କରି ଦେଖେଇବି। ସେଥିପାଇଁ ମୁଁ ଏଠି ଏଇଭଳି ଭାବେ 7-8ଟା ଟମାଟର ନେଇଛି, ପୁରା ଲାଲ କଲର, ପୁରା ନିଦାଳିଆ ଟମାଟର ଆପଣ ନେବେ ସସ୍ ପାଇଁ। ଏଇଭଳି ଟମାଟର, ଲାଲ ଲାଲ କଲର ଟମାଟର ସସ୍ ପାଇଁ ବହୁତ ବଢ଼ିଆ ହୁଏ। ତାପରେ ତାକୁ ମୁଁ ଧୋଇକିରି ଭଲକିରି କାଟୁଛି। ଦେଖନ୍ତୁ, ତା ପ୍ରଥମେ ଆମେ ଭୁଣ୍ଡିଟାକୁ କାଟିକି ଫୋପାଡ଼ି ଦେବା। ତାପରେ ତାକୁ ଏଇଭଳି ଭାବେ ଛୋଟ ଛୋଟ ଖଣ୍ଡ ଆମେ କରିବା। ଦେଖନ୍ତୁ, ଏଇଭଳି ଭାବେ ଟମାଟର ଆମେ ନେବା, ପୁରା ବଢ଼ିଆ ମୋଟାଳିଆ ଟମାଟର। ତାପରେ ଏଇଭଳି ଭାବେ ଆମେ ଏକଦମ ଛୋଟ ଛୋଟ ଖଣ୍ଡ କରିକିରି ଟମାଟରକୁ ମୁଁ ରଖିଦେଲି। ଯେତେ ଛୋଟ ଖଣ୍ଡ କରିବେ, ଟମାଟର ସେତେ ଜଲ୍ଦି ସିଝିଯିବ। ତାପରେ କାଟି ସାରିଲି। ତାପରେ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଛି। ତାପରେ ସେଥିରେ ମୁଁ ଟମାଟର ଦେଇଦେଉଛି। ତାପରେ ଏଇଭଳି ଭାବେ ବଡ଼ ଖଣ୍ଡେ ଅଦା ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଉଛି। ଦେଇକିରି ଅଦାକୁ ମଧ୍ୟ ସେ ଟମାଟରରେ ଦେଇଦେଲି। ତାପରେ ଏଠି ମୁଁ 2 ଖଣ୍ଡ ଡାଲଚିନି ନେଇଛି, ତାକୁ ଏକଦମ ଛୋଟ ଛୋଟ ଖଣ୍ଡ କରିକିରି ତା ଦେହରେ ଦେଇଦେଉଛି। ଦେଇସାରିକିରି ତାପରେ 2ଟା ଗୁଜୁରାତି ତା ମୁହଁ ଛଡ଼େଇ ଦେଇଛି, ତାକୁ ମଧ୍ୟ ଦେଇଦେଉଛି। ଆଉ 4-5ଟା ଦେଇଦେଉଛି ଲବଙ୍ଗ। ତାପରେ 2ଟା ଶୁଖିଲା ଲଙ୍କା। ଏସବୁ ଦେଇ ସାରିକିରି ତାପରେ ମୁଁ ଦେଇଦେଉଛି ଏବେ 2-3 ଚାମଚ ପାଖାପାଖି ପାଣି। ଅଳ୍ପ ପାଣି ଦେବେ ଆପଣ। ତାପରେ ଗ୍ୟାସ୍ ଏବେ ଆମେ ଲଗେଇବା। ଲଗେଇକିରି ଏବେ ଆମେ ଭଲକିରି ଟମାଟର, ଅଦା ସବୁ ଯେଉଁ ଖଣ୍ଡ ମସଲାକୁ ଭଲକିରି ଆମେ ତାକୁ ସିଝେଇବା। ଘୋଡ଼େଇ ଦେଲି। ଘୋଡ଼େଇକିରି ଆମେ ସିଝେଇବା ଯେଉଁ ପର୍ଯ୍ୟନ୍ତ ଟମାଟର ଆମର ଭଲକିରି ନ ସିଝିଛି। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟମାଟର ଆମର ପୁରା ଭଲ ଭାବେ ସିଝି ଆସିଲାଣି। ତାପରେ ଏବେ ମୁଁ ତାକୁ ଟିକେ ଭଲକି ଗୋଳେଇ ଦେଉଛି। ପାଣି ଆପଣ ବେଶୀ ଦେବେନି, 2-3 ଚାମଚ ପାଣି ଦେଇଥିବେ। ତାପରେ ମୋ କତିରେ ଗୋଟା ମରିଚ ନଥିଲା, ମୁଁ ସେଥିପାଇଁ ମରିଚ ଗୁଣ୍ଡ ଏଥିରେ ଅଳ୍ପ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗୋଟା ମରିଚ ଥିବ, ତାହେଲେ ଯେତେବେଳେ ଡାଲଚିନି ଗୁଜୁରାତି ଆପଣ ଦେବେ, ସେଇ ସମୟରେ ମରିଚକୁ ମଧ୍ୟ ପକାଇଦେବେ। କିନ୍ତୁ ମୁଁ ଏଠି ଟିକେ ଗୁଣ୍ଡ ମରିଚ ଦେଇଦେଉଛି। ତାପରେ ମରିଚକୁ ଆଉ ଟିକେ ଆମେ ସିଝେଇବା ଟମାଟର ସାଙ୍ଗରେ। ତାପରେ ଦେଖନ୍ତୁ, ମୁଁ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି, ଟମାଟର ଆମର ଭଲ ଭାବେ ପୁରା ସିଝି ଆସିଲାଣି। ଟମାଟର, ଅଦା, ଆମେ ଯେଉଁ ଖଣ୍ଡ ମସଲା ପକେଇଛେ। ଏଇଭଳି ଭାବେ ଆପଣ ଟମାଟର ସସ୍ ଘରେ ତିଆରି କରି ଦେଖନ୍ତୁ, ବଜାର ସସ୍ଠୁ ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଗ୍ୟାସ୍ ମୁଁ ବନ୍ଦ କରିଦେଲି ଆଉ ତାକୁ ଥଣ୍ଡା ହେବା ପାଇଁ ରଖିବା। ତାପରେ ଦେଖନ୍ତୁ, ପୁରା ଆମର ଟମାଟର ଥଣ୍ଡା ହେଇଗଲାଣି। ତାପରେ ମୁଁ ଏବେ ତାକୁ ଅଳ୍ପ ଅଳ୍ପ କରି ନେଇକିରି ଗୋଟେ ଛୋଟ ଗିନାରେ, ଗ୍ରାଇଣ୍ଡର ଗିନାରେ ମୁଁ ତାକୁ ଅଳ୍ପ ଅଳ୍ପ କରି ଦେଇକିରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁଲେ ବଡ଼ ଗିନାରେ କରିପାରିବେ, କିନ୍ତୁ ମୁଁ ଛୋଟ ଗିନାରେ କରୁଛି। ତାପରେ ଆପଣ ଚାହିଁଲେ ଡାଲଚିନି ମଧ୍ୟ ବାହାର କରିପାରିବେ, କିନ୍ତୁ ଡାଲଚିନିଟା ମୁଁ ଆ ଦେହରେ ବାଟିବି, ବହୁତ ବଢ଼ିଆ ବାସ୍ନା ବା ବଢ଼ିଆ ଟେଷ୍ଟ ଆସିବ। ତ ସେଥିପାଇଁ ମୁଁ ଡାଲଚିନିକି ଆ ଦେହରେ ବାଟି ଦେଉଛି। ତାପରେ ଘୋଡ଼ଣୀ ଦେଇକିରି ଆମେ ଭଲକିରି ଟମାଟରକୁ, ଦେଖନ୍ତୁ, ମୁଁ 2 ଭାରି ଟମାଟରକୁ ବାଟିଲି ଦୁଇଥର କିରି। ଛୋଟ ଗିନା ତ ସେଥିପାଇଁ ମୋତେ ଦୁଇଥର ବାଟିବାକୁ ପଡ଼ିଲା। ତାପରେ ମୁଁ ସେଇ କଡ଼େଇ ଉପରେ ରଖିଦେଲି ଗୋଟେ ଛଣା। ରଖିକିରି ଏବେ ଆମେ ଯେଉଁ ଟମାଟର ସବୁ ବାଟିକି ରଖିଛେ, ତାକୁ ଦେଇକିରି ଭଲକିରି ଏଇଭଳି ଭାବେ ଆମେ ଗୋଟେ ଛଣାରେ ତାକୁ ଛାଣିବା। କାରଣ ଟମାଟରର ଯେଉଁ ମଞ୍ଜି ବା ଯେଉଁ ଡାଲଚିନି ଘରିକାର ଖଦଡ଼ା ଅଂଶ ରହିବ, ସେଥିପାଇଁ ଆମେ ଭଲକି ତାକୁ ଛାଣିଦେବା। ଦେଖନ୍ତୁ, କେତେ ଖଦଡ଼ା ବାହାରିଲା। ମୁଁ ଛାଣି ସାରିଲି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। କଡ଼େଇରେ ଭଲ ଭାବେ ମୁଁ ଛାଣିଦେଲି। ଦେଇ ସାରିକିରି ତାପରେ ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକିରି ଏବେ ଆମେ ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଟିକେ ଯେମିତି ଟମାଟର ଆମର ଫୁଟିଲାଣି, ତାପରେ କଲର୍ ପାଇଁ ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ସ୍ୱାଦ ହିସାବରେ ଅଳ୍ପ ଲୁଣ। ତାପରେ ବିଟି ଲୁଣ ବା କଳା ଲୁଣ ଦେଇଦେଉଛି। ଦେଇକିରି ଆମେ ଭଲକିରି ଏବେ ତାକୁ ସବୁ ଲୁଣ ହରିକା ଆଉ ଲଙ୍କା ପାଉଡ଼ର ତାକୁ ଭଲକିରି ଟମାଟର ସାଙ୍ଗରେ ମିଶାଇ ଦେବା। ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର କଲର୍ ପାଇଁ ମୁଁ ଦେଉଛି। ତାପରେ ମିଶାଇ ସାରିକିରି ଏବେ ମୁଁ ସେଥିରେ 3-4 ଚାମଚ ଭିନେଗାର ଦେଇଦେଉଛି, କାରଣ ଆପଣ ତ ଜାଣନ୍ତି ଟମାଟୋ ସସ୍ରେ ଭିନେଗାର ଦିଆଯାଏ। ତ 3-4 ଚାମଚ ଭିନେଗାର ଦେଇଦେଲି। ଭିନେଗାର ଦେଇକିରି ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଆମେ ଏବେ ଭଲକିରି ତାକୁ ଗାଢ଼ା ହେବା ଯାଇ ଫୁଟିବାକୁ ଦେବା। ଦେଖନ୍ତୁ, ଟମାଟର ଆମର ପୁରା ଗାଢ଼ା ହେଇ ଆସିଲାଣି। ଦେଖନ୍ତୁ, କେତେ ଗାଢ଼ା ହେଇ ଆସିଲାଣି। ତାପରେ ଏଇ ସମୟରେ ଆମେ ଦେଇଦେବା ଚିନି। ଚିନି ଦେଇକିରି ତାପରେ ଭଲକିରି ଏବେ ଆମେ ତାକୁ ଗୋଳେଇବା, ଯେଉଁ ପର୍ଯ୍ୟନ୍ତ ଆମର ଟମାଟର ଗାଢ଼ା ନ ହୋଇଛି। ବନ୍ଧୁଗଣ, ଆପଣ ଆକୁ ଟମାଟର ସସ୍ ଘରେ ନିଶ୍ଚୟ ତିଆରି କରିବେ। ଦେଖିବେ ଆପଣ କେତେ ସୁନ୍ଦର ଲାଗିବ। ବଜାରଠୁ ଆପଣ ଘର ତିଆରି ଟମାଟର ସସ୍ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତାପରେ ମୁଁ ବନ୍ଦ କରିଦେଲି ଗ୍ୟାସ୍। ତାପରେ ଏବେ ଟିକେ ଦେଖିବା ଆମର ଗାଢ଼ା ହେଲାଣି ନାହିଁ। ଦେଖନ୍ତୁ, ଟିକେ ଆମର ଗାଢ଼ା ହେଇ ଆସିଲାଣି। ଏଇଭଳି ଭାବେ ପ୍ଲେଟ୍ରୁ ଦେଖନ୍ତୁ କେମିତି ମାନେ ଟମାଟରଟା ଆମର ହେଉଛି। ତାପରେ ଆଉ ଟିକେ ମୁଁ ଗ୍ୟାସ୍ ଲଗେଇ ଦେଇଥିଲି, ଆଉ ଟିକେ ଗାଢ଼ା ହେଇଗଲା। ତାପରେ ଆମର ଟମାଟର ସସ୍ ଏବେ ପୁରା ରେଡ଼ି ହେଇଗଲା। ତାପରେ ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ବୋତଲ ନେଇଛି। ସେଇ ବୋତଲରେ ମୁଁ ଗରମ ପାଣି ଦେଇକି ତାକୁ ଭଲକିରି ଧୋଇ ଦେଇଥିଲି, ଧୋଇକି ତାକୁ ପୋଛି ଦେଇଥିଲି। ତାପରେ ଗୋଟେ କାହାଳି ରଖିକିରି ଏବେ ଆମେ ଟମାଟର ସସ୍କୁ ତା ଦେହରେ ରଖିବା। ପୁରା ଥଣ୍ଡା ହେଲେ ଆପଣମାନେ ଟମାଟର ସସ୍ ବୋତଲରେ ରଖିବେ, ନହେଲେ ସେ ଖରାପ ହେଇଯିବ। ବୋତଲକୁ ଭଲକିରି ଗରମ ପାଣିରେ ଧୋଇବେ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟମାଟର ସସ୍। ରହୁଛି, ଧନ୍ୟବାଦ।